ଗଞ୍ଜାମ ଜିଲ୍ଲା ହିଞ୍ଜିଳି ତହସିଲ ଅଞ୍ଚଳରେ ଚାଲିଛି ବେଧଡ଼କ ଚୋରା ବାଲି ଚାଲାଣ। ଏନେଇ ପ୍ରଶାସନ ପାଖରେ ଖବର ଥାଇ ନଥିବା ଭଳି ଅଭିନୟ କରୁଛି ନା ବାଲି ମାଫିଆ ତହସିଲ ପ୍ରଶାସନ ଭିତିରି ବୁଝାମଣାରେ ଚାଲିଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେଧଡ଼କ ଭାବେ ବାଲି ଚୋରା ଚାଲାଣ ହେଉଥିବା ଏକ ଭିଡିଓ ଗତକାଲି ରାତ୍ରଠାରୁ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ ଆଜି କିଛି ଫଟୋ ମଧ୍ୟ ଭାଇରାଲ ହୋଇଛି। ଭିଡିଓ ଓ ଫଟୋ ଭାଇରାଲ କରିଥିବା ଲୋକଙ୍କୁ ଆମର ପ୍ରତିନିଧି ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି ନ କହିବା ପାଇଁ ନେହୁରା ହୋଇଛନ୍ତି ଓ ତାଙ୍କର ନାମ ଗୋପନ କରିବା ପାଇଁ କହିଛନ୍ତି। ଏଠି ପ୍ରଶ୍ନ ଉଠେ କି ହିଞ୍ଜିଳି ତହସିଲ ଅଞ୍ଚଳରେ ହିଞ୍ଜିଳିର ପ୍ରଶାସନ ପ୍ରତି ଲୋକେ କିପରି ଆତଙ୍କିତ ହେଉଛନ୍ତି? ଏନେଇ ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ପଚାରିବା ପାଇଁ ଫୋନ୍ କରିବାରୁ ସେ ଫୋନ୍କୁ ଉଠାଇ ନଥିଲେ। ତେବେ ହିଞ୍ଜିଳି ତହସିଲଦାର କେବେ ନିଜର ଥଣ୍ଡା କୋଠରୀରୁ ଉଠି ଆସି ନିଜର କର୍ତ୍ତବ୍ୟ କରିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହିଞ୍ଜିଳି ତହସିଲରେ ଏହିପରି ଅନେକ ଘାଟରୁ ବାଲି ଚାଲାଣ ହୋଇଥିବା ବୃଦ୍ଧି ମହଲରେ ଚର୍ଚ୍ଚା ହେଉଛି। ହିଞ୍ଜିଳିକାଟୁରୁ ପ୍ରତିନିଧି ଦେବୀପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଲପାଜ।